ମୋର ପରିଚୟ ହେଉଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଥାନାର କମର୍ଦା ଗ୍ରାମ ନିବାସୀ ମୁଁ ହେମନ୍ତ ଦାସ କହୁଛି।
କ'ଣ ଘଟଣା ହେଇଛି?
ଘଟଣାଟା ଆଜ୍ଞା ହେଇଛି, ଏଇଟା ପ୍ରାୟ 150 ବର୍ଷ ଉର୍ଦ୍ଧ୍ୱରୁ ଏଠି ଆମର ବାରଦେଉଳି ହେଇଥିଲା, ଯେଉଁଟାକି ଭୋଗରାଇ ଭିତରେ ଅନ୍ୟ ଆଡ଼େ ବାରଦେଉଳି ଥିଲେ ବି କମର୍ଦାର ପ୍ରସିଦ୍ଧ ବାରଦେଉଳି ଏ ଚାରିଆଡ଼େ ସମସ୍ତେ ଜାଣିଛନ୍ତି। ଆଉ 12 ଶିବଲିଙ୍ଗ ମଧ୍ୟ ସ୍ଥାପନ ହେଇଛି।
କ'ଣ ଘଟଣା ହେଇଛି?
ଘଟଣାଟା ହେଇଛି ଆଜ୍ଞା, ଗତକାଲି ରାତିରେ କିଏ ଦୁର୍ବୃତ୍ତ ଚୋରି କରିନେଇଛି। ଆଜି ତ ସକାଳେ ଆସି ଚା ପିଇବାକୁ ଆସିକି ଆମେ ଦେଖିଲୁ ଯେ ପ୍ରକୃତରେ ବାରଦେଉଳି ଭିତରେ କି ଯେଉଁ ଦାନ ବାକ୍ସ ଥିଲା, ସେଥିରେ ବି ଦାନ ବାକ୍ସରୁ ବି ଟଙ୍କା ନେଇଯାଇଛନ୍ତି। ଘଣ୍ଟି ଏବଂ ପିତ୍ତଳ ହାଣ୍ଡା, ପିତ୍ତଳ ନାଗ, ଏଗୁଡ଼ା ସବୁ ଚୋରି ହେଇଯାଇଛି ଆଜ୍ଞା।
କେତେ ଟଙ୍କାର ଆନୁମାନିକ?
ଆନୁମାନିକ ଲକ୍ଷେ ଟଙ୍କାର ଉର୍ଦ୍ଧ୍ୱ ଆଜ୍ଞା ଚୋରି ହେଇଯାଇଛି, କିଏ ଦୁର୍ବୃତ୍ତ ନେଇଯାଇଛି। ଏଠି ମଧ୍ୟ ଇଏ ଶୈବପୀଠ, ଇଏ ଭୋଗରାଇ ଭିତରେ ପ୍ରସିଦ୍ଧ, ଯେଉଁଥିରେ କି ଏଠି ହଜାର ହଜାର ଭକ୍ତ ବି ମଧ୍ୟ ପ୍ରତ୍ୟେକ ପର୍ବପର୍ବାଣୀରେ ଆସନ୍ତି ଏବଂ ଏଠାରେ ମଧ୍ୟ ଶିବଲିଙ୍ଗରେ ଆଉ ଜାଗର ବି ଜାଳନ୍ତି, ଶିବଲିଙ୍ଗ ପୂଜା କରନ୍ତି। କିନ୍ତୁ ଆମେ ତ ତାର ପୂଜକ ବି ଅଛି, ସେ ପୂଜକର ଅବହେଳା ବା ଯାହା ହେଲେ ବି ଗତକାଲି ଦୁର୍ବୃତ୍ତମାନେ ସବୁ ଚୋରି କରିନେଇଛନ୍ତି। ଆମେ ଦେଖିଲୁ ଲକ୍ଷାଧିକ ଟଙ୍କାର କ୍ଷତି ଏଠି ଘଟିଛି।